ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବିଡ଼ମ୍ବନା କଥା ଏହିକି ଯେ ବୃଦ୍ଧା ଜଣକ 70 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତାଟିଏ ମଧ୍ୟ ମିଳିପାରୁନାହିଁ। ସରକାରଙ୍କର ସହାୟତା କହିଲେ 5 କେଜି ଚାଉଳ ବ୍ୟତୀତ ଆଉ କିଛି ବି ନାହିଁ। ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇଥିବାର ଜଣାପଡ଼ିଛି।
କ'ଣ ପରିଚୟ?
ଘର।
ଆପଣଙ୍କ ନାଁଟା କ'ଣ?
ସୁବାଇନ ଦାସ।
ଘର କେଉଁଠି?
ବାଇଶିଙ୍ଗା।
କ'ଣ ଆପଣଙ୍କ ଅଭିଯୋଗ?
ଅଭିଯୋଗ କରୁଛି, ଘର ଖଣ୍ଡିଏ ଆଇଲେ ସରକାର ତରଫରୁ ଯଦି ସାହାଯ୍ୟ ମିଳିବ, ଘର ଖଣ୍ଡିଏ କରିବି।
କ'ଣ ହେଇଛି ଆପଣ? କ'ଣ ବର୍ତ୍ତମାନ ହେଇଛି? କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋ ସ୍ୱାମୀ ହାଇ BP, ଆଉ ପୁଅ ଡାଇବେଟିସ୍ 400 ବଢ଼ିଯାଇଛି ଯେ ତା ପିଛା ପଇସା ଟିକେ ପାଉନି ଯେ ତା ରୁଗୁଣା ଯୋଗୁଁ ଖର୍ଚ୍ଚ କରିପାରୁନି। ଆଉ ସରକାର ଚାଉଳ ଗଣ୍ଡିଏ ମିଳୁଛି ବୋଲି ସିଝେଇକିରି ଖାଉଛୁ ଆଉ।
ଆଚ୍ଛା, କ'ଣ ଏଇ ଯେଉଁ ଘର କାନ୍ଥ ଭାଙ୍ଗି ଯାଇଛି ନା କ'ଣ? ଏଇଟା କେମିତି ଭାଙ୍ଗିଲା ସବୁ?
ଏଇ ଯେଉଁ ଘର ଗଳିକିରି କାନ୍ଥ ଦୁଲୁ ଦୁଲୁ ପଇଲା, ମୋ ଉପରେ ପଡ଼ିଥାନ୍ତା, ମୁଁ ଘୁଚିଗଲି ବୋଲି ନହେଲେ ଉପରେ ପଡ଼ି ଖସି ପଡ଼ିଥାନ୍ତା।
କ'ଣ ଚାହୁଁଛନ୍ତି ଆପଣ? କ'ଣ
ଘର ଖଣ୍ଡିଏ ସରକାର ତରଫରୁ ମିଳିଲେ।
କାହାକୁ ଜଣେଇଥିଲେ?
ହଁ, ସରପଞ୍ଚ ହେରିକାକୁ ଜଣେଇଛୁ, କେହି କରେଇ ଦେଉନାହାନ୍ତି ଆଉ।
ଧନ୍ୟବାଦ।
ଦେଖିବାକୁ ବାକି ରହିଲା କି ଏବେ ରୋଗଗ୍ରସ୍ତ ବୃଦ୍ଧାଙ୍କୁ ଘର ଖଣ୍ଡିଏ ଓ ଭତ୍ତାଟିଏ ମିଳୁଛି ନା ତାହା ମଧ୍ୟ ବାଟମାରଣା କରାଯାଉଛି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.